ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆଜି ସ୍ପୋକନ୍ ଇଂଲିଶ ପାର୍ଟ 12 ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଫ୍ୟୁଚର ପରଫେକ୍ଟର ସୂତ୍ର, ଯେଉଁ ସୂତ୍ର ଜାଣିବା ଦ୍ୱାରା ଆମେ ଇଂରାଜୀରେ ଭଲ ଭାବରେ କହିପାରିବା, ଇଂରାଜୀ ଭଲ ଭାବରେ ବୁଝିପାରିବା ଆଉ ଇଂରାଜୀ ଭଲ ଭାବରେ ଶିଖିପାରିବା। ଆସ, ଆଉ ଡେରି ନକରି ସେହି ସୂତ୍ରଟିକୁ ବୁଝିବା। Future perfect. Future perfect. Future ପରଫେକ୍ଟର ସୂତ୍ର ନମ୍ବର 1 ଏପରି ଆକାରରେ ପ୍ରଥମେ ବସିବ ସବଜେକ୍ଟ, ତାପରେ ବସିବ ସାଲ୍ have କିମ୍ବା will have, ଏଇ ଦୁଇଟା ଭିତରୁ ଗୋଟିଏ ବସିବ। ତାପରେ ଭର୍ବ ଥ୍ରୀ ବସିବ, ତାପରେ ଅବଜେକ୍ଟ ବସିବ। ଆଉ ଥରେ, ସର୍ବପ୍ରଥମେ ମୋତେ ଜଣାଇବ।